ଇଲୋ, ତୁ ଫୁଲ ହେଲେ ମୁଁ ମହୁମାଛି। ଏ ତୋ କଥା ଚିନ୍ତା କରିବିନି ଆଉ କଣ ସେ ନିଶା ମାନା ସାହୁ ଭାଉଜ କଥା ଚିନ୍ତା କରିବି?
ଥାଉ ଥାଉ, ସେ ସୁଆଦିଆ କଥା ସେତିକି ଥାଉ। ଆମେ କେତେ ଦିନ ଲୁଚି ଲୁଚି ପ୍ରେମ କରୁଥିବା ଯେ?
ଇଲୋ, ଲୁଚା ପ୍ରେମର ପରା ଭାରି ମଜା ଥାଏ। ଏ କଥାରେ ପରା ଅଛି, ଲୁଚା ପ୍ରେମ ଭାରି ମିଠା ଲୋ ସୁନ୍ଦରୀ, ଲୁଚା ପ୍ରେମ ଭାରି ମିଠା, ଲୁଚା ପ୍ରେମ ଭାରି ମିଠା ଲୋ ସୁନ୍ଦରୀ, ଲୁଚା ପ୍ରେମ ଭାରି ମିଠା। ଲୁଚି ଛପି ଏମିତି ପ୍ରେମ କରୁଥିବା, ଲୁଚି ଛପି ଏମିତି ପ୍ରେମ କରୁଥିବା, ସତେ ଫେବିକଲ ଅଠା, ଏ ଭାଇନା, ସତେ ଫେବିକଲ ଅଠା। ତାହେଲେ ଲୁଚା ପ୍ରେମ ପୁରା ଚିନି ଗୁଡ଼ଠୁ ବି ମିଠା। ଆଉ ରହିଲା ଶଳା ତୋ ବାପା, ଶଳା ତୋ ବାପା ଜାଣିଲେ ମୋର କଣଟା ଛୋଟ କରିପକେଇବ କହିଲୁ।
ଥାଉ ଥାଉ, ଏଣିକି ମୁଁ ଆଉ ତମକୁ ଦେଖା କରିବାକୁ ଆସିବିନି। ଦେଖିଲ ଦେଖିଲ, ଦିନକୁ ଦିନ ଗୋଟେ ଗୋଟେ ବାହାନା କରି ପୁଣି ତମକୁ ଦେଖା କରିବାକୁ ଆସୁଛି। କେତେବେଳେ ସାଙ୍ଗ ଘରକୁ କହି ତ କେତେବେଳେ ମାର୍କେଟ ଯାଉଛି କହି। ହେଲେ ଧନ ଗେଲୁ, ଏ ମା, ତମେ ଏମିତି କିଛି ଗୋଟେ କର ଯେମିତି ଆମେ ଘରେ ସବୁଦିନ ପାଇଁ ମିଶି ପାରିବା।
ଓ। ନା, ନା, ନା,
କଣ ହେଲା?
ନା, ସେ ବାଘ ଘରେ ମିରିଗ ନାଟ କରିବା କଥା ଜମା କହନା। ଶଳା ତୋ ବାପା ବାଘକୁ ମୁଁ ଶଳା ମିରିଗ, ତୁ ଶଳା ରଖିବ, ଶଳା କଞ୍ଚା ଖାଇଯିବ। ଏ ଶୁଣ, ଆମର ଏମିତି ବାହାରେ ବାହାରେ ପାଳ ଗଦା, ପୋଖରୀ ତୁଠ, ବନ୍ଧ ମୁଣ୍ଡ ଚାଲିଥାଉ ବାହାରେ ବାହାରେ, କଣ ଅସୁବିଧା ହଉଛି କହିଲୁ?
ଥାଉ ଥାଉ, ଏଇଟା ଆମର ଶେଷ ଦେଖା। କାଲିଠୁ ତମ ସହିତ ମୋର ଆଉ ଦେଖା ହବନି। ଆସୁଛି, ବାଏ।
ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ପେଟରେ ଲେଖିଛି ଲୋ। You love you, I love you, love you, love you, love you. ତୁ ଏମିତି ମତେ ଛାଡ଼ି ଚାଲି ଯାଉଛୁ କଣ କହିଲୁ? ଏ ମୁଁ ଅଛି ମାନେ କିଛି ଗୋଟେ ବ୍ୟବସ୍ଥା କରିବି ନା ଆଉ। ଶୁଣ, ତୁ ତୋ ବାପାକୁ କହିବୁ ତୁ ଫିଲ୍ମରେ ହିରୋଇନ ହେବାକୁ ଚାହୁଁଛୁ, ତତେ ଏଣ୍ଟ୍ରି ପାଇଁ ଡିରେକ୍ଟରଟେ ନିହାତି ଦରକାର। ବାସ୍, ଠିକ ସେତିକି ବେଳେ ମୁଁ ଡିରେକ୍ଟର ହେଇକି ଏଣ୍ଟ୍ରି ମାରିବି।
ଏ ମା, ସତେ ତ? ଓ ୟା।
ଏ ସିଏ ଆସୁଛି।
ବାଏ। ଏ ମା, ମୁଁ ଯେତେବେଳେ ଫିଲ୍ମରେ ହିରୋଇନ ହେବି, ଯାଉଛି ମୁଁ ଗୋଟେ ଡାଇଲଗ ପ୍ରାକ୍ଟିସ କରିବି। ଟୋପାଏ ସିନ୍ଦୁରର ମୂଲ୍ୟ ତମେ କୋଉଠୁ ବୁଝିବ ପିଣ୍ଟୁ ବାବୁ? ଟୋପାଏ ସିନ୍ଦୁର ହୁଏତ ତମ ପାଇଁ ଖେଳ ଘର ହେଇପାରେ, ହେଲେ ଗୋଟେ ନାରୀ ପାଇଁ ସାତ ଜନମର ବନ୍ଧନ। ହଁ, ଡାଇଲଗଟା ଟିକେ ଟିକେ ହେଲା। ୟାପରେ ମୁଁ ଯାଉ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିବି। ମୁଁ ହେବିଲା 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 album queen, album queen, album queen, album queen. ମୁଁ ହେବିଲା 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 album queen, album queen, album queen.
ୟା ମା, ୟା ତୁ ଏମିତି କାହିଁକି ହଉଛୁ ଲୋ? କାହିଁକି ଏମିତି ହଉଛୁ ମୁଁ କିଛି ବୁଝିପାରୁନି।
ବାପା, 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 ହିରୋଇନ।
ଶଳା କଣ ହବୁ ହିରୋଇନ? ଇଏ ତୋ ବୋପା 14 ପୁରୁଷରେ କୋଉ ମାଇକିନା ଆମ ଘରେ ହିରୋଇନ ହେଇଥିଲା ଯେ ତୁ ହିରୋଇନ ହବୁ?
ଏଇଠି ବାପା, ସେ ଫାଲତୁ କଥା ମତେ ଜମା କହିବନି, ହେଲା?
ଇଏ କଣ ଫାଲତୁ କଥା? ଇଏ କଣ ଫାଲତୁ କଥା ଲୋ? ଇଏ ତୁ କିଛି ଜାଣିନୁ। ଇଏ ଆଜିକାଲି ଯୋଉ ଝିଅମାନେ ହିରୋଇନ ହଉଛନ୍ତି, ଆଗ ତା ମା ମାନେ ହିରୋଇନ ଥିଲେ ନା। ଇଏ ତୋ ମା ତ ଚୁଲି ଫୁଙ୍କି ଫୁଙ୍କି ଅଧା ବାଟରୁ ଉପରକୁ ଚାଲିଗଲା। ତୁ କେମିତି ହିରୋଇନ ହବ କହିଲୁ?
ଆଚ୍ଛା ବାପା,
ହଁ।
ଦୀପିକା ପାଦୁକୋନ, ରାନୀ ମୁଖାର୍ଜୀ, କରୀନା କାପୁର, ଏମାନଙ୍କ ମା କଣ ହିରୋଇନ ଥିଲେ?
ହଁ।
ସେମାନେ ପୁଣି ହିରୋଇନ ହେଇଛନ୍ତି ନା ନାଇଁ?
ନା। ହଁ।
ସେମିତି ମୁଁ ବି ହିରୋଇନ ହେବି ବାପା। ବଲିଉଡକୁ ଉଠେଇବି, ପକେଇବି, ବଲିଉଡ।
ହଁ। ବନ୍ଦ କର, ଉଠାନା ଲୋକମାନଙ୍କର ଉଠି ପଡ଼ିବ। ଇଏ ମା, ତୁ କାହିଁକି ସେ କଥା କହୁଛୁ ଇଲୋ? ଇଏ ଆଜିକାଲି ଇଏ ଫିଲ୍ମ ଲାଇନ ଜମା ଭଲ ନୁହେଁ ଲୋ, ବୁଝିଲୁ?
କାହିଁକି?
ସେମାନେ ଫାଷ୍ଟରେ ତତେ ନେବେ, ଫିଲ୍ମ ଇଣ୍ଡଷ୍ଟ୍ରି ଦେଖେଇବେ, ତାପରେ କଣ ନାଇଁ କଣ କରିବେ ତୁ ଜାଣିପାରିବୁ। ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ବୁଲେଇ ନେବେ, ବୁଲି ବୁଲି ଦେଖିବୁ, ଏତେ ବଡ ବଡ ଇଏ ପରଦା ଲସ୍ ହେଇଯିବ ଲୋ।
ପରଦାଟାକୁ ଫଟେଇ ଦେଇ ମାନେ ମୋ ଆକ୍ଟିଂ ଦେଖି ଲୋକ ପୁରାପୁରି ପାଗଳ ହେଇଯିବେ। ବାପା, ବଲିଉଡରେ ମୋ ନାଁ କଣ ହବ ଜାଣିଛ ନା?
କଣ ହବ?
ଜାଣିଛ ନା?
ହଁ।
ମିସ୍ ରଙ୍ଗବତୀ।
Cut, cut, cut. ଖାଲି ରଙ୍ଗବତୀ କାହିଁକି, ସାଥିରେ କନକଲତାଟେ ବି ଲଗେଇ ଦଉନ। ଇଏ ତାପରେ ତ ଇନଷ୍ଟାରେ ପୁରା ଭାଇରାଲ ହବ ଆଉ। ଇଏ ରଙ୍ଗବତୀ ମୋର କନକଲତା, ଏ ଲତା, ଏ ଲତା, ସୁଇଟି ସୁଇଟି କହିଦେ କଥା, ଏ କଥା, ଏ କଥା। ରଙ୍ଗବତୀ ମୋର କନକଲତା, ସୁଇଟି ସୁଇଟି କହିଦେ କଥା। ପିତା ଯେ ହେଇଗଲା ମାଣିକା ଗର୍ଭ, ଗେଲୁ ତୁ ଚିପୁଡ଼ି ଦେଲୁ ଦିଟା, ଗେଲୁ ତୁ ଚିପୁଡ଼ି ଦେଲୁ।
ଶଳା ଦିଟା ନା ମୋ ବାଳଟା ଶଳା ଦିଟା। ୟା କିଏ ବେ ତୁ? ଆଁ? ୟା ଚିହ୍ନା ନାହିଁ, ଜଣା ନାହିଁ, ସିଧା ମୋ ଝିଅ ଉପରକୁ ଆସି ଚଢି ପକଉଛୁ। ୟା କିଏ?
କଟ, କଟ।
ୟା କଣ କାଟିବି? ୟା ମା, ୟା ଗଲୁ ଭଲ ଗୋଟେ କୁଡାଳି ଧରିକି ଆଇଲୁ। ଶଳା କଣ କାଟ ବୋଲଛି ତାର କାଟିଦେବା। ଯା ଯା ଯା।
ଏ ନାଇଁ ମଉସା, ଇଏ ତମ ଝିଅ?
ଆଉ କଣ ତୋ ଝିଅ? ଆ ଶଳା ତୋ ଝିଅ।
ନାଇଁ, ତମ ଝିଅ ହେଇକି ଆଉ ରହିନି।
କାହିଁକି ବେ? ଶଳା ମୋ ଝିଅ କାହିଁକି ହେଇ ରହିପାରିବୁ? କାହିଁକି ବେ? ଶଳା କେତେ କଷ୍ଟ ପଡି ଗୋଟେ ଝିଅଟି ଜନ୍ମ କରିବା ପାଇଁ ଦି ତିନିଟା ମାଇକିନାକୁ ଛାଡି ଲାଷ୍ଟ ମାଇକିନାକୁ ଧରିଲି। ଶଳା ଦିନ ରାତି 24 ଘଣ୍ଟା କଷ୍ଟ ପଡି କେତେ ଝାଳ ନାଳ ହେଇକି ଶେଷରେ ୟାକୁ ଲାଳନ ପାଳନ କରି ଏତେ ବଡ ହେଲି। ୟା କଣ ମୋ ଝିଅ ନାହିଁ? ଆଉ କଣ ତୋ ଝିଅ?
ନାଇଁ, ଆପଣ ବୁଝିପାରୁନାହାନ୍ତି।
କଣ ବୁଝିପାରିଲିନି?
ମୁଁ କହିବା କଥା ହଉଛି, ଇଏ ଆଜି ସିନା ଆପଣଙ୍କ ଝିଅ ହେଇ ଅଛି, ହେଲେ କାଲିକି ଯେତେବେଳେ ପୁରା ୱାର୍ଲଡ ଫେମସ ହେଇଛି, ତାକୁ ପୁରା ସେଲିବ୍ରିଟି କହିବେ। ଇଏ ଖାଲି ଟିକେ ହଲେଇ ଦେଲେ ପୁରା ଇଣ୍ଡିଆ କଣ, ଶଳା ପାକିସ୍ତାନ ବି ଦୋହଲି ଦୋହଲି ପୁରା ଗୁଣ୍ଡ ହେଇଯିବ।
ଶଳା ତୁ ଯେମିତି ଦୋହଲୁଛୁ ତୋର ଝାଳ ନାଳ ବାହାରି ପଡିବ।
ସାର୍, ଆପଣ ସତ କହୁଛନ୍ତି?
କି ଷ୍ଟାଇଲ, କି ସ୍ମାଇଲ, କି ରଙ୍ଗ, କି ଢଙ୍ଗ ବେ।
ତମେ ଇଆଡେ ଟିକେ ଆସ, ଏଇଠି ବସ। ଶଳା ନହେଲେ ଠିଆରେ କାଢିବି ରସ।
ତମେ ଏମିତି କାଇଁ ହଉଛ କହିଲ?
ଇଏ କଣ?
ପ୍ରଥମେ ବୁଝ ସେ କଣ କହିବା ପାଇଁ ଚାହୁଁଛନ୍ତି।
ଇଆ କଣ କହିବାକୁ ଚାହୁଁଛୁ ରେ? ଇଆ କଣ କହିବୁ?
ମୁଁ ମୋ ଆଖିର ଲେନ୍ସ କ୍ୟାମେରା ଭିତରେ ଭଲ ଭାବରେ ଦେଖିପାରୁଛି, ତମ ଝିଅର ଫିଲ୍ମ ଲାଇନରେ ଭବିଷ୍ୟତ ପୁରା ଉଜ୍ଜଳ। ଏତେ ଉଜ୍ଜଳ, ଏତେ ଉଜ୍ଜଳ, ଏତେ ଉଜ୍ଜଳ, ଶଳା ତାରିଣୀ ଚିତ୍ରାଳୟର ଲାଇଟ୍ ବି ସେତିକି ଉଜ୍ଜଳ ହେଇନି।
ଇଆ ସତେ ଇଆ ବାପା, ଇଆ ପ୍ରଥମେ ଆମ ବାପା ଝିଅ ଦିଟାକୁ ତୁ ବୋକା ବନେଇବା ଭଲ, ଇଆ ତାପରେ ଯାଇ କୋଉ କଥା।
ଓହୋ ବାପା, ତମେ ଟିକେ ଚୁପ୍ ରୁହ।
ଇଆ କଣ ପାଇଁ ଚୁପ୍ ରହିବି?
ଓହୋ ବାପା, ସେ ପରା ମତେ ସୁପରଷ୍ଟାର କରିବା ପାଇଁ ଆସିଛନ୍ତି।
ୟା ଏମାନଙ୍କୁ ଜମା ବିଶ୍ୱାସ କରନାହିଁ ଲୋ। ୟା ସୁନ୍ଦରିଆ ଝିଅ ଦେଖିଲେ ସିଧା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇଯିବେ। ଫାର୍ଷ୍ଟରେ କହିବେ ମେନ୍ ହିରୋଇନ ଦେବି, ତାପରେ ସେକେଣ୍ଡ ହିରୋଇନ, ଥାର୍ଡ ହିରୋଇନ, କମେଡିଆନ, ଶଳା ଶେଷରେ ଫଟୋକୁ ନେଇଯିବେ। ଏମାନେ ସବୁ 420 ଲୋ। ଶଳା ଏଠୁ ବାହାରିବୁ ନା ନାହିଁ?
ବାପା, ତମେ ଟିକେ ଚୁପ୍ ରୁହ।
ଓ।
ସାର୍, ତାଙ୍କ କଥା କିଛି ବି ଧରିବେନି। ଆଚ୍ଛା ସାର୍, ଆପଣ କଣ ଡାଇରେକ୍ଟର?
ଇଏ ବାସ୍, ଠିକ ଚିହ୍ନି ପାରିଲ। ମୁଁ ହେଲି ଫିଲ୍ମ ନିର୍ଦ୍ଦେଶକ। ହଲିଉଡ ଯେତେକ ହିରୋ ଅଛନ୍ତି, ଅନୁଭବ, ସବ୍ୟସାଚୀ, ବାବୁସାନ, ଅରିନ୍ଦମ, ସବୁ ପଡ଼ା ମୋରି ହାତରେ ତିଆରି। ଇଏ ତମେ ଯୋଉ ଅଡିସନଟା ଦେଇଥିଲ, ସେ ଅଡିସନର ଭିଡିଓ ଦେଖି ମୁଁ ପୁରା ଖୁସି ହେଲି। ତାପରେ ଶଳା ଠିକଣା ଖୋଜି ଖୋଜି ମୁଁ ତମ ପାଖରେ ପହଞ୍ଚିଗଲି। ତମେ ଜମା ଚିନ୍ତା କରନି, ମୁଁ ତମକୁ ହିରୋଇନ ବନେଇ ଦେବି। ପୁରା ଜଲିଉଡ, ହଲିଉଡ ସବୁଥିରେ ହଲଚଲ କରିବ।
ଆଉ ହଲାରେ ବାପା, ପ୍ରଥମେ ଆମ ବାପା ଝିଅକୁ ତୁ ଆଉ ବୋକା ବନାନା, ଏଇଠୁ ପୁରା କାଢେ।
ଆଚ୍ଛା ସାର୍, ଆପଣ କେତେଟା ଫିଲ୍ମରେ ନିର୍ଦ୍ଦେଶନା ଦେଲେଣି?
ଫିଲ୍ମ ବୁଝିଲେ ମଉସା, ମୁଁ ବହୁତ ଫିଲ୍ମରେ ନିର୍ଦ୍ଦେଶନା ଦେଇଛି। ଇଏ ପ୍ରଥମ ଫିଲ୍ମ ହେଲା 16 ବୟସୀ କାକୁଡ଼ି କଷି।
ତୁ ଥା, ମୁଁ ଯାଉଛି ରୁଷି। ଶଳା 16 ବୟସୀ କାକୁଡ଼ି କଷି।
ଦ୍ୱିତୀୟ ଫିଲ୍ମ ଅଛି, ଆଉ ଗୋଟେ ଫିଲ୍ମ ଦେବି, ଗାଲି ବାଲି।
ଶଳା, ତୋ ପାଇଁ ମୁଁ ବଦନାମ ହେଲି।
ଆଉ ଟିକେ ଭଲ ଫିଲ୍ମ ଅଛି। ଥାର୍ଡ ଫିଲ୍ମଟା ପୁରା ନମ୍ବର ୱାନ୍।
କି ଫିଲ୍ମ ଯେ?
I love you.
ଇଏ ଚିହ୍ନା ନାହିଁ, ଜଣା ନାହିଁ, ସିଧା ମୋ ଝିଅ ଉପରକୁ ଆସି ଚଢି ପକଉଛୁ। ଶଳା, ତୋ କେତେ ସାହସ, I love you କହୁଛୁ? ଶଳା, ଚେଷ୍ଟା କରି ବାଡେଇବି ଜାଣିଛୁ, ସିଧା କୁକୁଡ଼ା ଖଣ୍ଡି ମେଡିକାଲରେ ଫସେଇ ଦେବି।
କାଇଁ ଗୋଟେ ଏମିତି ହଉଛ? ନାଇଁ, କାଇଁ ଏମିତି ହଉଛ?
ଆଉ କେମିତି ହେବି?
ଅତି ଗୁଡେ ହଉଛନ୍ତି। ଆଚ୍ଛା ସାର୍, ଆପଣ କେତେଟା ନାଟକରେ ନିର୍ଦ୍ଦେଶନା ଦେଲେଣି?
ସରଳ ପ୍ରଶ୍ନ, ସରଳ ପ୍ରଶ୍ନ। ମୁଁ ଅନେକ ନାଟକ ନିର୍ଦ୍ଦେଶନା ଦେଇଛି। ଏତେ ନାଟକ କରିଛି, ଏତେ ନାଟକ କରିଛି, ଏତେ ନାଟକ କରିଛି, ଗୋଟେ ନାଟକର ନାଁ ବି ମନେ ନାହିଁ। ଯୋଉ ନାଟକଟା ଚାଲିଛି, ଏ ନାଟକର ନିର୍ଦ୍ଦେଶକ ବା ମୁଁ।
ୟା ମା, ଏଥର ବୁଝିପାରିଲୁ, ଏଇଟା ଶଳା ପକ୍କା ଟାଉଟରଟା। ଶଳା, ଇଏ ନାଟକର ନିର୍ଦ୍ଦେଶନା ତ ଡକ୍ଟର ପ୍ରେମାନନ୍ଦ ସାର୍ ଦେଇଛନ୍ତି। ୟା ତୁ ଶଳା କୋଉଠି ଦେଲୁ ବେ? ଶଳା, କୋଉଠି ଦେଲୁ ତୁ?
ନା, ନା, ଖାଲି ନାଁଟା ତାଙ୍କର, ସାରା ସବୁ କରିଛି।
ହଁ, ସତେ।
ଆର୍ଟିଷ୍ଟ ବୁକ୍ କଲି ମୁଁ, ମିଟିଂ ବୁକ୍ କଲି ମୁଁ, ଷ୍ଟେଜ ବୁକ୍ କଲି ମୁଁ।
ହଁ।
ସାର୍, ମାନେ?
ଇଏ ସତ କଥା ଲୋ ରଙ୍ଗ। ଇଏ ପ୍ରେମାନନ୍ଦ ସିନା ନାଁକୁ, ଆଉ ସବୁ କାମ ୟାର। ଆଜ୍ଞା, ଏବେ ମୁଁ ବୁଝିପାରିଲି ଆପଣ ପ୍ରକୃତ ନିର୍ଦ୍ଦେଶକ। ହେଲେ ସାର୍, ଆଉ ଡେରି କରନ୍ତୁନି, ମୋ ଝିଅକୁ ଏବେଠୁ ଟ୍ୟୁସନ ପଢେଇବା ଆଗ କରିଦିଅନ୍ତୁ। ଇଏ ସିଏ ଯେମିତି ହଲିଉଡ, ଜଲିଉଡ, ବଲିଉଡରେ ଏକ ନମ୍ବର ହିରୋଇନ ହେବ। ଇଏ ତାହେଲେ ସାର୍, ଆପଣ ହାଲିଆ ହେଇଯାଇଥିବେ। ଆପଣଙ୍କର ଯାହା ଦୁର୍ବଳିଆ ଅବସ୍ଥା ଦେଖିଲିଣି, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି। ଆପଣ ଶିଖେଇବା ଆରମ୍ଭ କରନ୍ତୁ, ମୁଁ ଏଇନେ ଗଲି ଆସିଲି ଆଜ୍ଞା।
ବଢିଆ, ବଢିଆ।
ଇଏ ଟିକେ ଜାଗ୍ରତ ରହେ, ମୋ ଝିଅ ଜିନିଷର ଟିକେ ଜାଗ୍ରତ ରହେ। ମୋ ଝିଅଟା ଏକମାତ୍ର ଝିଅଟା, ଟିକେ ଭଲ କି ଶିଖେଇବୁ ହେଲା ଆଉ।
ତମେ ସବୁଦିନ ଡାଇରେକ୍ଟର ହେଇକି ଆସିବ, ଆଉ ମତେ ଜିନିଷ ଦବାରେ ସୁବିଧା ହେଇଯିବ।
ତତେ ଜମାରୁ ଭୁଲି ରହିପାରୁନି, ମୁଁ ତତେ ଛାଡ଼ି ରହିପାରିବିନି। ମୁଁ ତତେ ନା ଜହ୍ନ ରାଇଜକୁ ବୁଲେଇ ନେବି।
ତମେ କଣ ହନୁମାନ ହେଇଛ? ପ୍ରଭୁ ରାମଚନ୍ଦ୍ରଙ୍କ ଭଳି ପିଠିରେ ବସେଇ ମତେ ଜହ୍ନ ରାଇଜକୁ ଉଡେଇ ନେଇଯିବ?
ତୁମ ପିଠିରେ ବସିଲେ ଜାଣିପାରିବୁନି କେମିତି ମଜା ଲାଗିବ।
ନାଇଁ, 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 ନାଇଁ।
ଆଲୋ ଆସେ।
ପିଠିରେ ବସିଲେ ତମେ ଯଦି ମତେ ପକେଇଦବ?
ନାଇଁ, ନା, ମୋର ସେତିକି ତାକତ ଅଛି, ଜମାରୁ ତଳେ ପକେଇବିନି, ଆସେ। ମୋ ପିଠିରେ ବସେ, ମୁଁ ପକେଇବିନି।
ମତେ ଭାରି ଭୟ ଲାଗୁଛି। ଜମା ପକେଇବନି ହେଲା, ଜମା ପକେଇବନି।
ନା ନା, ଆସେ, ବସ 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 ବସ, ନା, ବସ। ଜଲ୍ଦି ବସ। ଆହା, ଇଏ ବା, ବଢିଆ ମଜା! ବାବା ବା, ବଢିଆ ମଜା! ଭାନୁନା ଛକରେ ବଜେ ବାଜା। ବଢିଆ ମଜା, ଭାନୁନା ଛକରେ ବଜେ ବାଜା।
ତମ ପଛପଟେ କିଏ? ତୋ ବୋପା ଶଳା ପଛେ ପଟେ କିଏ କହୁଛେ ଡାଇରେକ୍ଟର। ଶଳା, ମୋ ଝିଅକୁ କଣ ଏମିତି ସୁଟିଂ ଶିଖାଯାଏ? ଶଳା, ଡାଇରେକ୍ଟ କାନ୍ଧରେ ବସେଇ ଦେଲୁ। ୟା କିଏ ବେ ତୁ? ୟା କିଏ ବେ ତୁ? ମୋ ଘରୁ ବାହାରେ।
ବାପା, ବାପା ଲୋ,
ଓ ଲୋ, ଓ ଲୋ।
ଆମେ ନୁହଁ, ବାନା ଭାଇ ଆଉ ମୁଁ, ଆମେ ପରସ୍ପରକୁ ଦି ଜଣ।
ୟା ତୁ ଘରୁ ବାହାରିବୁ କି?
ନା ନା।
ଆଜ୍ଞା।
ଇଏ ମଉସା, ମୁଁ ଆକ୍ଚୁଆଲି ଇଣ୍ଟରଭ୍ୟୁ ଦେଇଛି।
ୟା କି
କନେଷ୍ଟବଳ ପାଇଁ ଇଣ୍ଟରଭ୍ୟୁ ଦେଇଛି। ଚାକିରିଟା ପାଇଗଲା ପରେ ଦେଖିବେ।
ତୋ ରୂପ ବୟସକୁ କନେଷ୍ଟବଳ ଇଣ୍ଟରଭ୍ୟୁ। ଶଳା, ଏଇଠି ପ୍ରେମ କରୁଛୁ, ସେଇଠି ଫିଲ୍ଡରୁ ଯାଇକି ଟିକେ ଡିଆଁ ଡିଇଁ କଲେ ଦେହ କମି ନଥାନ୍ତା? ଏ ବାପା, ୟା ତୁ ଏଠୁ ଖୁରାଟା, ମୋ ଝିଅ ସାଙ୍ଗରେ ପ୍ରେମ କରିବା ଦରକାର ନାହିଁ। ଯୋଉ ଦିନ ପୋଲିସ କନେଷ୍ଟବଳ ପାଇବୁ, ସେ ଦିନ ମୋ ଘରକୁ ପଶିବୁ। ୟା ବାହାର, ୟା ବାହାର। ବାଉଟଣି ଚୁପ୍।